ନମସ୍କାର, ମୁଁ ସୁପ୍ରିୟା ଆପଣଙ୍କ ସହିତ। 2025-26 ଆର୍ଥିକ ବର୍ଷ ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିସାରିଛନ୍ତି ଏବଂ ନିର୍ମଳାଙ୍କର ବଜେଟ୍ ଥାଳିରେ କ'ଣ କ'ଣ ଅଛି ତାହା ତ ଆପଣ ଷ୍ଟୁଡିଓରୁ ଜାଣିପାରୁଛନ୍ତି। କିନ୍ତୁ ଆମେ ଏବେ ଅଛୁ ଭୁବନେଶ୍ୱରର ଲୋକପ୍ରିୟ ହୋଟେଲ ପ୍ରିୟାରେ, ପ୍ରିୟା ରେଷ୍ଟୁରାଣ୍ଟରେ। ସେଠାରେ ଖାଇବା ଥାଳିରେ କରିବା ବଜେଟ୍ ଚର୍ଚ୍ଚା ଏବଂ ନିର୍ମଳା ସୀତାରମଣଙ୍କ ବଜେଟ୍ ଥାଳିରେ ଏଥର କ'ଣ ଅଛି। ଏ ବଜେଟ୍ ଥାଳି ପ୍ରକୃତରେ ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଇଏ ବଜେଟ୍ ଐତିହାସିକ ହେବ ଏବଂ 2047ର ବିକଶିତ ଭାରତ ପାଇଁ ଏ ବଜେଟ୍ ନକ୍ସା ରଖିବ ଏବଂ ଅଧିକ ଆତ୍ମବିଶ୍ୱାସ ମଧ୍ୟ ଭାରତବାସୀଙ୍କ ମଧ୍ୟରେ ଏହା ଭରିବ। କିନ୍ତୁ ଏ ବଜେଟ୍ ପ୍ରକୃତରେ କେତେ ଐତିହାସିକ? ଏ ବଜେଟ୍ରେ ମଧ୍ୟବିତ୍ତଙ୍କ ପାଇଁ ଯଦି ଆମେ ଦେଖିବା, ତାହେଲେ ବଡ଼ ରିହାତି ସରକାର ଦେଇଛନ୍ତି। ମଧ୍ୟବିତ୍ତ ୟାକୁ ନେଇ କେତେ ଖୁସି ପ୍ରକୃତରେ, ସେମାନଙ୍କର ବି ଆମେ ପ୍ରତିକ୍ରିୟା ନେବା ଏବଂ ଏକ ବଡ଼ ପ୍ୟାନେଲ ମଧ୍ୟ ଆମ ସହିତ ରହିବ ଯେ ବାବଦରେ ଆଲୋଚନା କରିବା। ଏବଂ ଆମେ ଲଞ୍ଚ ତ କରିବା, କାହିଁକିନା ଏ ଲଞ୍ଚ ଟାଇମ୍, ବେଶ ଭୋକ ବି ହେଲାଣି। ଲଞ୍ଚ କରିବା ଏବଂ ତା ସହିତ ପ୍ରିୟା ହୋଟେଲର ଡିଲିସିୟସ୍ ଡିସେସ୍ର ମଜା ତ ନେବା, କିନ୍ତୁ ତା ସହିତ ବଜେଟ୍ର ଚର୍ଚ୍ଚା ବି କରିବା। ଏବଂ ଆୟକରଙ୍କ ପାଇଁ ଯେଉଁ ବଡ଼ ରିହାତି ନିର୍ମଳା ସୀତାରମଣ ଦେଇଛନ୍ତି ଯେ 12 ଲକ୍ଷ ପର୍ଯ୍ୟନ୍ତ ଆୟ ପର୍ଯ୍ୟନ୍ତ ଆୟକର ଛାଡ଼ ରହିଛି, ଇଏ ଏକ ବଡ଼ ରିହାତି ଯାହାଦ୍ୱାରା ଟ୍ୟାକ୍ସ ପେୟରଙ୍କ ସେଭିଂ ମଧ୍ୟ ହେବ ଏବଂ ଏହା ସହିତ କନଜମ୍ପସନ୍ ମଧ୍ୟ ହେବ ଏବଂ ଜିଡିପିରେ ଏକ ବଡ଼ ଗ୍ରୋଥ୍ ହେବ ବୋଲି ଆଶା କରାଯାଉଛି। ଏହା ସହ ନ୍ୟୁ ଟ୍ୟାକ୍ସ ରିଜିମ୍ ଯଦି ଆପଣ ଦେଖିବେ, ତାହେଲେ 4 ଲକ୍ଷ ପର୍ଯ୍ୟନ୍ତ ଛାଡ଼ ରହିଛି, 4 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ ଆୟକର। କିନ୍ତୁ ଆହୁରି ଅନେକ କ୍ଷେତ୍ରକୁ ମଧ୍ୟ ଏଥିରେ ଫୋକସ୍ କରାଯାଇଛି। କିନ୍ତୁ ଆଉ କ'ଣ ପ୍ରକୃତରେ ମଧ୍ୟବିତ୍ତଙ୍କର ଆଶା ରହିଥିଲା ଏବଂ ଆଉ କ'ଣ ପ୍ରକୃତରେ ବିଭିନ୍ନ କ୍ଷେତ୍ରର ଆଶା ରହିଥିଲା ଯାହା ପୂରଣ ହୋଇପାରିଲା ନାହିଁ କି, ୟାକୁ ନେଇ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଅତିଥି ତ ଯୋଡ଼ି ହେବେ, କିନ୍ତୁ ତା ପୂର୍ବରୁ ଏଠି ଯେଉଁମାନେ ଲଞ୍ଚ ପାଇଁ ଆସିଛନ୍ତି ପ୍ରିୟା ରେଷ୍ଟୁରାଣ୍ଟରେ, ଯେଉଁମାନେ ଖାଦ୍ୟର ମଜା ନେଉଛନ୍ତି, ସେମାନଙ୍କର ଟିକେ ଆମେ ପ୍ରତିକ୍ରିୟା ନେଇଯିବା ଯେ ଖାଇବା କେତେ ସ୍ୱାଦିଷ୍ଟ ଲାଗୁଛି ଏବଂ ତା ସହିତ ଆଜିର ବଜେଟ୍ ବି ସେମାନଙ୍କ ପାଇଁ କେତେ ମିଠା ବା କେତେ ଟେଷ୍ଟି। ଏ ବାବଦରେ ମଧ୍ୟ ସେମାନଙ୍କ ସହିତ ଆମେ ଆଲୋଚନା କରିବା, ପ୍ରତିକ୍ରିୟା ନେବା। ଆମ ସହିତ ରହିଛନ୍ତି ଭୁବନେଶ୍ୱର ବାସିନ୍ଦା ଯେଉଁମାନେ ଆସିଛନ୍ତି ଏ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ, ସେମାନଙ୍କର ପ୍ରତିକ୍ରିୟା ନେବା। ସାର୍, ସ୍ୱାଗତ ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ଆମେ ବଜେଟ୍ ବିଷୟରେ ଟିକେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ। ମୁଁ କହିଦେଉଛି, ଆକ୍ଚୁଆଲି 12 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ ଆପଣଙ୍କୁ ଆଉ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ ଯଦି ଆପଣ ଚାକିରି କରିଛନ୍ତି, ସାଲାରିଡ୍ ଏମ୍ପ୍ଲୟି। ତ ୟା ଉପରେ ଆପଣ କ'ଣ କହିବେ?
ଏଟା welcome କରିବୁ ଆମ ସରକାରଙ୍କୁ। ଆଉ ମୁଁ ତ ଜାଣିନି ଆ ଭିତରେ ବଜେଟରେ କ'ଣ ଦିଆଯାଉଛି, ମୁଁ ଜାଣିନି, ଆ ବିଷୟରେ କହିପାରିବିନି କିଛି। କ'ଣ ହେଇଛି ଆମେ ଜାଣିନୁ ଏପର୍ଯ୍ୟନ୍ତ।
କିନ୍ତୁ ଏଇ ଷ୍ଟେପ୍କୁ ଆପଣ welcome କରୁଛନ୍ତି ଯେ ଯାହା ଟ୍ୟାକ୍ସ ପେୟରଙ୍କ ପାଇଁ ହୋଇଛି?
ଆପଣଠୁ ଶୁଣିକି ଆମେ କହୁଛୁ, ଠିକ୍ ଅଛି, welcome କରୁଛୁ ଆମେ।
ତ ଆପଣଙ୍କର କ'ଣ ଆଶା ଥିଲା?
ନା, ଆମ ଆଶା ତ ସେୟା ହିଁ ଥିଲା, ମିଡ଼ିଲ୍ କ୍ଲାସ୍ ପ୍ରତି କିଛି ଧ୍ୟାନ ଦିଅନ୍ତୁ ବୋଲି, ସେ ହିଁ ଆଶା ଥିଲା।
ତ ଆଉ କିଛି ପ୍ରତିକ୍ରିୟା ମଧ୍ୟ ଆମେ ନେବା। ଆମ ସହିତ ଆଉ କିଛି ଅତିଥି ମଧ୍ୟ ରହିଛନ୍ତି। ଆଜ୍ଞା, ସ୍ୱାଗତ ଆପଣଙ୍କୁ। କେତେ ଟେଷ୍ଟି ଲାଗୁଛି ଖାଇବା? ଆପଣ ତ ଖାଇସାରିଲେଣି ବୋଧେ।
ଓଭରାଲି ଖାଇବା ଟେଷ୍ଟ ଅଛି। ଆମେ ଆଗରୁ ଖାଉଛୁ, ସବୁବେଳେ ଖାଉଛୁ ଏଠି। ଓଭରାଲି ମାର୍କେଟକୁ ଦେଖିଲେ ଇକୋନୋମିକାଲି ଆଫୋର୍ଡେବଲ୍ ଅଛି ଆଉ ଟେଷ୍ଟ ବି ଠିକ୍ ଅଛି।
କିନ୍ତୁ ଆଜିର ବଜେଟ୍ ଅଭିଭାଷଣ ଆପଣ ଶୁଣିଛନ୍ତି ନା ନାହିଁ?
ବଜେଟ୍ ମୁଁ ଟିକେ ଆବସେଣ୍ଟ ଥିଲି, ଶୁଣିପାରିନି ଏବେ।
12 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ, ତ ୟାକୁ ଆପଣ କେମିତି ଦେଖନ୍ତି?
Very good decision taken by Finance Minister Nirmala Sitharaman ji. ବଢ଼ିଆ ବହୁତ।
ମଧ୍ୟବିତ୍ତଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ବୋଲି ଆପଣ ଭାବୁଛନ୍ତି?
Definitely, it is ବହୁତ।
ଆପଣଙ୍କ ପାଇଁ ବଡ଼ ଆଶ୍ୱସ୍ତି?
ପାର୍ଡନ?
ଆପଣଙ୍କ ପାଇଁ ବି ଏ ବଡ଼ ଆଶ୍ୱସ୍ତି?
ସିଓର, ନିଶ୍ଚୟ, ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ଆପଣଙ୍କ ପରିବାର ଇଏ ବଜେଟରୁ କ'ଣ ଚାହୁଁଥିଲା?
ଡେଫିନେଟଲି ଆମେ ଚାହୁଁଥିଲୁ କିଛି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିମାନଙ୍କ ପାଇଁ, ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କ ପାଇଁ କିଛି ହଉ ବଜେଟ୍ରେ। ଏଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ। ଆଉ ଆମେ ବି ସମସ୍ତେ thanks, ଧନ୍ୟବାଦ ଦେଉଛୁ ଗଭର୍ଣ୍ଣମେଣ୍ଟକୁ। ତ ଆମ ପାଇଁ କିଛି ଚିନ୍ତା କଲେ, ଆଟଲିଷ୍ଟ ଫାଇନାନ୍ସ ଗୋଟେ ଇନକମ୍ ଲେଭେଲରେ କିଛି ଛୁଟ ହେଇଛି। ବାକି 12 ଲକ୍ଷ ବନ୍ଦେ ବହୁତ ଭଲ ଅଛି।
ଯେଉଁମାନେ ସାଲାରିଡ୍ ଏମ୍ପ୍ଲୟ ବି ନୁହନ୍ତି, ସେମାନଙ୍କ ପାଇଁ ବି 4 ଲକ୍ଷ ଟଙ୍କା ଆୟ ପର୍ଯ୍ୟନ୍ତ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ, ଯେଉଁମାନେ ଚାକିରି କରିନାହାନ୍ତି।
ମୁଁ ତ ଡିଟେଲ୍ ଜାଣିନି ବଜେଟ୍ କ'ଣ ଡିସିସନ୍ ହେଇଛି, ବାହାରେ ଥିଲି ଏବେ।
ଓକେ, ଠିକ୍ ଅଛି। ଓକେ, ତ ବିଭିନ୍ନ କ୍ଷେତ୍ର ଉପରେ ମଧ୍ୟ ସରକାର ଫୋକସ୍ କରିଛନ୍ତି, ଏ ବାବଦରେ ମଧ୍ୟ ଆମେ ପ୍ରତିକ୍ରିୟା କିଛି ନେବା। ଏ ପ୍ରିୟା ରେଷ୍ଟୁରାଣ୍ଟରେ ଅନେକ ଲୋକ ଅଛନ୍ତି ଏବଂ ଆମେ ଦେଖୁଛୁ ପୁରାପୁରି ହାଉସ୍ ଫୁଲ୍ ରହିଛି ଏବଂ ଖାଇବା ଥାଳିର ତ ଲୋକେ ମଜା ନେଉଛନ୍ତି। କିନ୍ତୁ ପ୍ରକୃତରେ ଏ ବଜେଟ୍ର କ'ଣ ସେମାନଙ୍କର ପ୍ରତିକ୍ରିୟା ରହିଛି ବଜେଟ୍କୁ ନେଇ? ଏ ବଜେଟ୍ ପ୍ରକୃତରେ କେତେ ଐତିହାସିକ ଏବଂ 2047ର ରୋଡ୍ ମ୍ୟାପ୍ ନେଇ ଯେତେବେଳେ ବଜେଟ୍ ଆସିଛି, ଏ ବଜେଟ୍କୁ ନେଇ ସେମାନେ କ'ଣ କହୁଛନ୍ତି, ତା ଉପରେ ମଧ୍ୟ ଆମେ ଟିକେ ସେମାନଙ୍କର ପ୍ରତିକ୍ରିୟା ନେଇଯିବା। ଆମ ସହିତ ମଧ୍ୟ ଅନେକ ଏଠାରେ ରହିଛନ୍ତି, ଯେଉଁମାନେ ଏଠିକୁ ଆସିଛନ୍ତି, ପ୍ରତିକ୍ରିୟା ବି ନେବା। ଟିକେ ଆପଣଙ୍କ ରିଆକ୍ସନ ଆମେ ନେବୁ। ଓକେ, ତ ଆପଣ କିଛି ୟୁଥ୍ ବି ଆମ ସହିତ ଅଛନ୍ତି, ଯେଉଁମାନେ ଦୋସା ଏବଂ ଛୋଲେ ବଟୁରେ ଏନ୍ଜୟ କରୁଛନ୍ତି ଏଠି। କେମିତି ଲାଗୁଛି ଦୋସା?
ବହୁତ ଭଲ ଲାଗୁଛି।
କିନ୍ତୁ ବଜେଟରେ ଗୋଟେ ଡିସିସନ ନିଆଯାଇଛି, ଯାହା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନେଇଛନ୍ତି ଯେ 12 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବନି। ତ ଆକୁ ଆପଣ କେମିତି ଦେଖନ୍ତି?
ଭଲ ଡିସିସନ୍ ନେଇଛନ୍ତି। ମିଡ଼ିଲ୍ ଯେଉଁ ଗ୍ରୁପ୍ ଅଛନ୍ତି ଆମ ସୋସାଇଟିର, ସେମାନେ ଟିକେ ବେନିଫିଟେଡ଼ ହେବେ। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଯେଉଁ, ତାଙ୍କ ଇନଭେଷ୍ଟମେଣ୍ଟ ବି ବଢ଼ିପାରିବ ଫ୍ୟୁଚର୍ ପାଇଁ। ତ ଭଲ ଡିସିସନ୍ ନେଇଛନ୍ତି, ଆକ୍ସେପ୍ଟ କରୁଛୁ।
ଆପଣଙ୍କର କ'ଣ ଆଶା ଥିଲା?
ଆଶା ଥିଲା, ଏଇଟା ହିଁ ଥିଲା, କିଛି ମିଡ଼ିଲ୍ କ୍ଲାସ୍ ପାଇଁ କିଛି ଇନକ୍ରିଜ୍ କରନ୍ତୁ ଟ୍ୟାକ୍ସ ବେନିଫିଟଟା। ଯାଉ ଟିକେ ସେଇଟା ହିଁ କରିଛନ୍ତି କିଛି।
ଏବଂ ଓକେ, ଆଉ କିଛି ପ୍ରତିକ୍ରିୟା ବି ଆମେ ନେବା। ଆଉ କିଛି ପ୍ରତିକ୍ରିୟା ଆମେ ନେବା ଯେ ଯଦି ଆମେ ଦେଖିବା ତାହେଲେ ଇନକମ୍ ଟ୍ୟାକ୍ସରେ ଗୋଟେ ବଡ଼ ରିଫର୍ମ ଆଣିଛନ୍ତି ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯେ 12 ଲକ୍ଷ ଇନକମ୍ ଉପରେ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବନି। ତାକୁ ଆପଣ କେମିତି ଦେଖନ୍ତି? କେତେ ସ୍ୱାଗତ କରିବେ?
ଭଲ, ସ୍ୱାଗତ କରୁଛୁ, ସ୍ୱାଗତ କରୁଛୁ, ସ୍ୱାଗତ କରୁଛୁ ଆଉ।
ବରିଷ୍ଠ ନାଗରିକଙ୍କ ପାଇଁ ମଧ୍ୟ ଟ୍ୟାକ୍ସ ଡିଡକ୍ସନ୍, ବରିଷ୍ଠ ନାଗରିକମାନେ ଯେଉଁ ଟ୍ୟାକ୍ସ ଦିଅନ୍ତି, ତାର ଡିଡକ୍ସନ୍ ମଧ୍ୟ ଲକ୍ଷେ ପର୍ଯ୍ୟନ୍ତ କରାଯାଇଛି, ଡବଲ କରାଯାଇଛି। ଆଗରୁ 50,000 ଥିଲା।
50,000 ଦେବେ?
ନାଇଁ, ଏବେ ଲକ୍ଷେ କରାଯାଇଛି।
ଆଉ ଲକ୍ଷ କରାଯାଇଛି, ଭଲ କରୁଛି ଆଉ ଭଲ।
ଓକେ, ଠିକ୍ ଅଛି। ତ ଆପଣ ଦେଖନ୍ତୁ ଯେ ପୁରାପୁରି ହାଉସ୍ ଫୁଲ୍ ଅଛି, ଲାଗୁଛି ଅଧା ଭୁବନେଶ୍ୱର ବୋଧେ ପ୍ରିୟା ରେଷ୍ଟୁରାଣ୍ଟକୁ ଉଠି ଆସିଛି। ଆମେ ଚର୍ଚ୍ଚା ତ କରିବା, ପ୍ୟାନେଲିଷ୍ଟ ବି ଆମ ସହିତ ରହିବେ, କିନ୍ତୁ ଆଉ କିଛି ଅତିଥି ମଧ୍ୟ ଆମ ସହିତ ଅଛନ୍ତି ବା ଆଉ କିଛି କହିପାରିବା ଯେ ପ୍ରିୟା ହୋଟେଲକୁ ଆସିଥିବା କିଛି ଲୋକ ଆମ ସହିତ ଅଛନ୍ତି, ରାଜଧାନୀର ବାସିନ୍ଦା, ତାଙ୍କ ସହିତ ବି ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଆପଣ ତ ଜାଣିବା ପାଇଁ ଚାହିଁବୁ ଯେ ଆଜିର ବଜେଟକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ମୋର ପ୍ରଶ୍ନ ହେଉଛି, ଓଡ଼ିଶାକୁ ଯେଉଁ ଯେତେବେଳେ ଆଜିକି ମୋଦି ସରକାର ତୃତୀୟ ଥରରେ ପହଞ୍ଚିଲାଣି, କିନ୍ତୁ ଥାର୍ଡ଼ ଟାଇମ୍ ସରକାରରେ ସବୁବେଳେ ଓଡ଼ିଶାକୁ ଅବହେଳା କରାଯାଇଛି। ଓଡ଼ିଶାକୁ କୌଣସି ଦୃଷ୍ଟିରୁ ଆପଣ ସେମିତି ସାଟିସ୍ଫାକ୍ଟୋରୀ ଥିଲା ଭଳିଆ ପ୍ୟାକେଜ୍ ମିଳିନାହିଁ। ଏବଂ ଯଦି ଦେଖିବେ, ପ୍ରତ୍ୟେକ ଜିନିଷରେ ଅହେତୁକ ଦରଦାମ ବୃଦ୍ଧି ହେଇଛି। ଯେଉଁ ଏସେନ୍ସିଆଲ କମୋଡିଟିଜ୍ ଉପରେ, ଖାଦ୍ୟପେୟ ଉପରେ, ଆପଣ ଖାଦ୍ୟ ଉପରେ ଯେତିକି GST ଲାଗୁଛି, ଆପଣ ସେଥିରେ ଲୋକ ଅସହାୟ ହେଇଗଲେଣି, ଯାହାଫଳରେ ଆପଣ କୌଣସି ସ୍ତର ଓଡ଼ିଶା ପ୍ରତି ସେମାନେ ଅବହେଳା ପ୍ରକାଶ କରୁଛନ୍ତି ଏବଂ ଓଡ଼ିଶା ପ୍ରତି ଗୁରୁତ୍ୱ ଦେଉନାହାନ୍ତି। ଓଡ଼ିଶାର ଲୋକମାନେ ସବୁ ରାଜ୍ୟ, ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାର ଲୋକମାନେ ଖାଦ୍ୟରେ GST ଦେଉଛନ୍ତି, ଖାଦ୍ୟରେ GST।
ଏଥର ବିହାର ପାଇଁ ସ୍ପେଶାଲ ବଜେଟ୍ ଆସିଛି, ବିହାର ପାଇଁ ସ୍ପେଶାଲ ବଜେଟ୍ ଆସିଛି।
ନିଶ୍ଚିତ।
କିନ୍ତୁ ଓଡ଼ିଶା ପାଇଁ କିଛି ନାହିଁ।
ନୀତିଶ କୁମାରକୁ ଖୁସି କରିବା ପାଇଁ ବିହାରକୁ ସେମାନେ ଦେବେ, କାରଣ ସେଠି ଭଏସ୍ ରେଜ୍ କରୁଛନ୍ତି ତାଙ୍କ ଦଳୀୟ ନେତାମାନେ। ଆମର ଏଠି କୌଣସି ରାଜ୍ୟ ଡବଲ ଇଞ୍ଜିନ୍ ସରକାର ହେଇକି ମଧ୍ୟ ରାଜ୍ୟରୁ କୌଣସି ସ୍ୱର ଯାଉନି, ଭଏସ୍ ଯାଉନି ଦିଲ୍ଲୀକୁ, ଯାହାଫଳରେ ଆମେ ସଫର ରହୁଛୁ GSTରେ ଆଉ ଅନ୍ୟ ଏସେନ୍ସିଆଲ କମୋଡିଟିରେ ରେଟ୍ ଦେବାକୁ ବାଧ୍ୟ ହେଉଛୁ।
ଠିକ୍ ଅଛି। ତାହେଲେ ଯାହା ପ୍ରତିକ୍ରିୟା ଆସୁଥିଲା ଯେ ଦରଦାମ ବୃଦ୍ଧିରେ ଯେତେବେଳେ ସମସ୍ତେ କୋଉଠି ନା କୋଉଠି ହତାଶ ଅଛନ୍ତି ବା ଚାପ, ଗୋଟେ ବଡ଼ ଚାପ ପଡ଼ୁଛି ଲୋକଙ୍କ ଉପରେ ଦରଦାମ ବୃଦ୍ଧିର, ମେହେଙ୍ଗାଇର, ସେ ସମୟରେ ଯଦି ଦେଖିବା ତାହେଲେ ଏ ବଜେଟ୍ କୋଉଠି ନା କୋଉଠି ଲୋକଙ୍କୁ ଟିକେ ନିରାଶ କରୁଛି, କାହିଁକିନା ଯେତେବେଳେ ଦରଦାମ ବଢ଼ୁଛି ସେତେବେଳେ ପାଖରେ ପଇସା ନାହିଁ। ତ ସେ ସମୟରେ ଜଣେ କରିବ ତ କ'ଣ କରିବ? ତ ଆଉ କିଛି ପ୍ରତିକ୍ରିୟା ବି ଆମେ ନେବା। ଆମ ସହିତ ଆଉ କିଛି ଲୋକ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଆପଣ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ ବଜେଟକୁ ନେଇ। ଏ ବଜେଟ୍ ପରେ କ'ଣ କ'ଣ ଶସ୍ତା ହେଇଛି, କ'ଣ କ'ଣ ମହଙ୍ଗା ହେଇଛି, ତାର ବି ଲିଷ୍ଟ ଆସିଗଲାଣି। କୁହାଯାଉଛି ଯେ ବଜେଟ୍ ପରେ ଲେଦର ବେଲ୍ଟ ଶସ୍ତା ହେଉଛି ଏବଂ ଫ୍ରୋଜେନ୍ ଫିସ୍ ମଧ୍ୟ ଶସ୍ତା ହୋଇଛି। ଏହା ସହିତ LED, LCD TV କିନ୍ତୁ ମହଙ୍ଗା ହେଇଛି, ମୋବାଇଲ ଶସ୍ତା ହେଇଛି। କେମିତି ଦେଖୁଛନ୍ତି?
ଆରଥର ଅପେକ୍ଷା ଏଇ ବଜେଟଟା ଭଲ ଅଛି ଆଉ ମଧ୍ୟବିତ୍ତ ଆଉ ଗରିବ ଶ୍ରେଣୀ ଲୋକମାନଙ୍କ ବେନିଫିଟ୍ ପାଇବେ। ଆଉ ଟ୍ୟାକ୍ସ ପାଇଁ ଯେଉଁମାନେ ମିଡ଼ିଲ୍ କ୍ଲାସ୍ର ଲୋକ ଯାକ ବହୁତ ବେନିଫିଟ୍ ହେବେ। ଦୁଇ ଏକା ମାଡ଼ରେ 2 ଲକ୍ଷ ଟଙ୍କା ବଢ଼ିଛି ଆଉ ଭଲ ବଜେଟଟା ହେଇଛି।
ତ ଖାଇବା ଯେତିକି ଟେଷ୍ଟି, ବଜେଟ୍ ବି ସେତିକି ଟେଷ୍ଟି ହେଲା କି?
ହଁ, ଟେଷ୍ଟି, ଠିକ୍ ସେତିକି, ଠିକ୍ ଠିକ୍ ଟେଷ୍ଟି। ଖାଇବାଟା ବି ଟେଷ୍ଟି ଆଉ ବଜେଟ୍ ବି ଟେଷ୍ଟି।
ଓଡ଼ିଶାକୁ ଏଥର ସ୍ପେଶାଲ କିଛି ମିଳିନି?
ଦେବ, ମଧ୍ୟବର୍ତ୍ତୀରେ ଦେଇପାରନ୍ତି। ଆଉ ଏ ବଜେଟ୍ ନଦେଲେ ବି ମଝିରେ ଆଉଥରେ ଯଦି ମୋହନ ସରକାର କହିବେ, ତାଙ୍କର ତ ଡବଲ ଇଞ୍ଜିନ୍ ସରକାର ନା, ମିଳିପାରେ ଆଶା।
ତ ଆପଣଙ୍କର ଆଶା ଅଛି ଯେ ଡବଲ ଇଞ୍ଜିନ୍ ସରକାର ଅଛି, ଓଡ଼ିଶାରେ ବି ବିଜେପି ସରକାର ନୂଆ କରି ଆସିଛି, ତ ଆପଣଙ୍କ ଆଶା ଅଛି ଯେ ଆଗକୁ କିଛି ମିଳିବ?
ମିଳିବ।
ଆପଣ ଟିକେ ନିରାଶ, ଟିକେ ମନ ଦୁଃଖ ହେଉଛି ଯେ ଓଡ଼ିଶାକୁ ଏଥର କିଛି ମିଳିଲାନି?
ମିଳିଲାନି ବୋଲେ ସମସ୍ତଙ୍କୁ ସେ ଭାଗବଣ୍ଟା ସରକାର ଆଗେ ବାହାରିଆ ଲୋକକୁ ଦେଖୁଛି, ବାହାର ଷ୍ଟେଟ୍କୁ ଯେଉଁଟାକି ତାର ସହିତ ଅଂଶୀଦାର ଅଛନ୍ତି, ତାପରେ ଆମକୁ ଦେଖିବ ଆଉ ଆମର ଏଇ ନିଜର ସରକାରକୁ ଦେଖିବ ତାପରେ। ଆଉ ସେଇଟାକା କେମିତି କରି ଚାଲୁ, ଭଲକିରି ହଉ, ସେ ଭାବନାରେ ଚଲେଇଛି ଆଉ।
ତ ବିଭିନ୍ନ ବର୍ଗର ଲୋକଙ୍କର ଆମେ ପ୍ରତିକ୍ରିୟା ନେଉଛୁ, ସେ ଯୁବବର୍ଗ ହୁଅନ୍ତୁ ବା ବରିଷ୍ଠ ନାଗରିକ ହୁଅନ୍ତୁ, ସମସ୍ତଙ୍କର ଆଶା ଅଛି ଯେ ପ୍ରକୃତରେ ଆଗକୁ କିଛି ବୋଧହୁଏ ଓଡ଼ିଶା ପାଇଁ ସ୍ପେଶାଲ ହୋଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ ତାହେଲେ ଓଡ଼ିଶା ପାଇଁ କିଛି ସ୍ପେଶାଲ ପ୍ୟାକେଜ ଯଦିଓ ଆଶା ଥିଲା, କିନ୍ତୁ ତାହା ହୋଇନାହିଁ। କିନ୍ତୁ ମଧ୍ୟମ ବର୍ଗ ପାଇଁ ଯେଉଁ ବଡ଼ ଆଶ୍ୱସ୍ତି ଆଣିଛନ୍ତି ସରକାର, ସେଥିପାଇଁ ସମସ୍ତେ କୋଉଠି ନା କୋଉଠି ଖୁସି।